ହାଟ ମଝିରେ ନାବାଳିକାକୁ ଅସଦାଚରଣ ଘଟଣାରେ ଗିରଫ ହୋଇଛନ୍ତି 65 ବର୍ଷୀୟ ବୃଦ୍ଧ। ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ହାଟ ମଝିରେ ଜଣେ ନାବାଳିକାକୁ ଅସଦାଚରଣ କରିବା ପରେ ସ୍ଥାନୀୟ ଲୋକେ ଉତ୍ତମ ମଧ୍ୟମ ଦେଇଥିଲେ। ଏହାପରେ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଗତକାଲି ସନ୍ଧ୍ୟା ସମୟରେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ହାଟକୁ ମା ବାପାଙ୍କ ସହିତ ଆସିଥିବା 9 ବର୍ଷର ନାବାଳିକା ସହ କପିଳେଶ୍ୱର ସାହିର ପ୍ରଭାକର ମୁଦୁଲି, ବୟସ 64 ବର୍ଷ, ଅସଦାଚରଣ କରିଥିଲେ। ଆଗରୁ ମଧ୍ୟ ପ୍ରଭାକର ମୁଦୁଲିଙ୍କ ନାଁରେ ବହୁ ଅସଦାଚରଣର ଅଭିଯୋଗ ହୋଇଥିବା କହିଛି ପୋଲିସ।
ମୁଁ ତ ଆସିଥିଲି, ଯାଉଥିଲି ମାର୍କେଟକୁ, ସେ ଝିଅ ଠିଆ ହେଇଥିଲେ। ମୁଁ ତାକୁ ଟିକେ, ମୁଁ କହିଲି ଝିଅ ଟିକେ ଏମିତି ପାଖେଇ ଦେଇଗଲି, ଏତିକି କହିଲି। ଆଉ ତା ମା ବିରକ୍ତ ହେଇକି ମୋ ଉପରେ ମୋତେ ସାଙ୍ଗେ ସାଙ୍ଗେ ଚାର୍ଜ ହେଇଗଲା। ତାପରେ ମୋତେ ମୁଁ ଜାଣିପାରିଲିନି କିଏ, ମୁଁ କାହାକୁ କ'ଣ କହିଥିଲି, ମୁଁ ଜାଣି ଲୋକକୁ ଚିହ୍ନି ପାରିଲିନି ବି। ମୋ ଉପରେ ମାଡ଼ ହେଇଗଲା।
ଆପଣ ତ କଥାରେ କହିପାରିଥାନ୍ତେ ପାଖେଇ ଯା, ଆପଣ ତା ଦେହରେ ହାତ କେମିତି
ଓ ମୁଁ ଝିଅ, ଛୋଟ ଝିଅଟା, ମୁଁ ତାକୁ ପାଖେଇ ଯାଇ କହିଦେଲି। ଆଉ ଏତିକି କ'ଣ ଆଉ ମୋର ଅପରାଧ ହେଇଛି ଏତିକି ଆଉ କ'ଣ?
ଲୋକ ସେଠି ଦେଖିଥିଲେ ଯିଏ, ଆପଣଙ୍କୁ କାହିଁ ବାଡ଼େଇଲେ ତାହେଲେ?
ଆଜ୍ଞା, ସେ ତା ସ୍ୱାମୀ ବାଡ଼େଇଲା, ସେ ଯେଉଁ ତାର ତା ବାପା ନା କିଏ ମୁଁ ଜାଣିନି କିଏ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।